ହରିୟାଣା ଫରିଦାବାଦରେ ଅଘଟଣ। ସୁରଜକୁଣ୍ଡ ମେଳା ଚାଲିଥିବା ବେଳେ ଛିଡ଼ିଗଲା ସୁନାମି ସ୍ୱିଙ୍ଗ। ଜଣେ ପୋଲିସ ଇନ୍ସପେକ୍ଟର ମୃତ, 13ରୁ ଉର୍ଦ୍ଧ୍ୱ ଗୁରୁତର। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ରୁଷ ୟୁକ୍ରେନକୁ ଆମେରିକାର ଡେଡଲାଇନ୍। ଜୁନ୍ ସୁଦ୍ଧା ଯୁଦ୍ଧ ଶେଷ କରିବାକୁ ଚେତାବନୀ। ଏକ ସାକ୍ଷାତକାରରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସୂଚନା। କହିଲେ, ଗ୍ରୀଷ୍ମ ଆରମ୍ଭ ପୂର୍ବରୁ ଯେକୌଣସି ଯୁଦ୍ଧ ବନ୍ଦ ପାଇଁ ଆମେରିକା ନେଇପାରେ ପଦକ୍ଷେପ। ସେପଟେ ୟୁକ୍ରେନ ଶକ୍ତି ଭିତ୍ତିଭୂମିକୁ ପୁଣି ଟାର୍ଗେଟ କଲା ରୁଷ। ମାଡ଼ କଲା 400 ଡ୍ରୋନ୍ ଓ ମିସାଇଲ୍। ବାଂଲାଦେଶରେ ହିନ୍ଦୁ ରାଜନେତାଙ୍କ ମୃତ୍ୟୁ। 5 ଥର ଏମ୍ପି ହୋଇଥିବା ତଥା ବାଂଲାଦେଶର ପୂର୍ବତନ ମନ୍ତ୍ରୀ ରମେଶ ଚନ୍ଦ୍ର ସେନଙ୍କ ମୃତ୍ୟୁ। 3 ମାମଲାରେ ଭୋଗୁଥିଲେ ଜେଲ୍ ଦଣ୍ଡାଦେଶ। ହାଜତ ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ। ଭାରତ ଉପରୁ 25% ପେନାଲ୍ଟି ଟାରିଫ ହଟାଇଲା ଆମେରିକା। ଭାରତୀୟ ସାମଗ୍ରୀ ଉପରୁ 50% 18%କୁ ଖସିଲା ଶୁଳ୍କ। ଦୁଇ ଦେଶ ମଧ୍ୟରେ ବଡ଼ ଟ୍ରେଡ୍ ଡିଲ୍। ଆମେରିକାରୁ $500 ବିଲିୟନ ମୂଲ୍ୟର ସାମଗ୍ରୀ କିଣିବ ଭାରତ। ବିରୋଧୀ କହିଲେ, ଡିଲ୍ ନୁହେଁ, ସରେଣ୍ଡର। ବିଶ୍ୱାସ ଭାରତର ସବୁଠାରୁ ଶକ୍ତିଶାଳୀ ମୁଦ୍ରା। ମାଲେସିଆ କୁଆଲାଲମ୍ପୁରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ଭାରତ ଏବଂ ମାଲେସିଆ ମଧ୍ୟରେ ପ୍ରବାସୀ ଭାରତୀୟମାନେ ଏକ ଜୀବନ୍ତ ସେତୁ ଭାବେ କାର୍ଯ୍ୟ କରନ୍ତି। ବିମାନ ବନ୍ଦରରେ ଜୋରଦାର ସ୍ୱାଗତ। ଭାରତ ବୟକଟ୍ ନିଷ୍ପତ୍ତିରୁ ୟୁଟର୍ନ ନେବ କି ପାକିସ୍ତାନ? ପୁନର୍ବିଚାର କରିପାରେ ପିସିବି। ଶ୍ରୀଲଙ୍କା କ୍ରିକେଟକୁ ପଠାଇଲା ଇମେଲ୍। ଆର୍ଥିକ କ୍ଷତି ପ୍ରସଙ୍ଗରେ ଉଲ୍ଲେଖ। ସେପଟେ ବିଶ୍ୱକପ୍ ଜିତିବା ପରେ ଅଣ୍ଡର 19 ଦଳକୁ ଟଙ୍କା ବର୍ଷା। 7.5 କୋଟି ପୁରସ୍କାର ଘୋଷଣା।